ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଗାଧିକରି ଆଇକରି କପଡ଼ା ଲତା ନି ଶୁଖେଇ ଦେଇତାଲି। ଆଉ ଇହାଦେ କପଡ଼ା ଲତା ଟିକେ ଶୁଖାସି, ନି ଶୁଖେଇ ଦେଇତାଲି। ତ ଶୁଖେଇ ଶୁଖା ଦେସି, ତାରପରେ କଥା କଥି ଲାଗ୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ପଲେଇ ଆସ୍ଲିନ ରନ୍ଧା ଘରକେ। ଆଉ ଇଟା ବନଉଥିଲି ମୁଇଁ ପୁରୀ। ଆଉ ସକାଲୁ ତ ଥରେ ବନେଇ ସାରଲିନ, ପୁରୀ ଆଉ ଆଲୁ ଟମାଟର ସବଜି ବନେଇଛେଁ। ତ ସେଟା ସେ ଆଦର୍ଶ ଖାଇକରି ସ୍କୁଲ ଗଲାନ, ଭାତ ଖାଇକରି ଗଲା, ବାକି ପୁରୀ ଆଉ ସେ ସବଜିଟା ନେଇକରି ଗଲା ଟିଫିନରେ। ଆଉ ତାର୍ ବାପା ବି ଖାଇକରି ଡ୍ୟୁଟି ଗଲେନ। ତ ସେମାନଙ୍କୁ ଖାଇବାର୍ ପିଇବାର୍କେ ଦେଇକରି ବଟେଇ ବୁଟା ସାରଲି, ଆଉ ତାରପରେ ମୁଇଁ ଗାଧି ଯାଇଥିଲି। ଆଉ ଗାଧିକରି ଆସ୍ଲି, ଆର୍ ତାରପରେ ଏଇଟା ଆମର୍ ଲାଗି ବନଉଛେଁ। ଗୁଟେ କାମ୍କେ ଦୁଇଥର ତିନି ଥର କର୍ସି ମୁଇଁ, କାଁ କରବେ କହୁନ୍, ହେନ୍ତା ଏ। ଆଉ ପୁରୀ ଗୁଟେ ଏନ୍ତା ଜିନିଷ୍ ଯେ କିନି ଗରମଟା ବନେଇକରି ସାଙ୍ଗେ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି ମତେ। ମୁଇଁ ହେଥିର୍ଲାଗି ପୁରୀକେ ଆଗରୁ ଏକା ନି ବନାଏ, ମୋର୍ ଖାଇବାର୍ ଯେତେବେଲେ ଥିସି ମୁଇଁ ମୋର୍ ଲାଗି ବନାସି। ଆର୍ ସମସ୍ତଙ୍କର୍ ଲାଗି ନ, ଯାର୍ ଯାର୍ ଖାଇବାର୍ ଥିସି ତାକର୍ ଲାଗି ଦୁଇ ଦୁଇଟା ବନାତେଲ୍ ଯାଏସି ଆର୍ ଖାଇବାର୍କେ ଦେଇତେଲ୍ ଯାଏସି। ତ ହେନ୍ତା ଏ। ତ ସେମାନେ ଦୁଇ ବାପ ପୁଅ ଖାଇକରି ଗଲେ। ଆଉ ତାରପରେ ମୁଇଁ ଗାଧି ଗଲି, ଗାଧି କରି ଆଇଲି। ଆରୁ ଏଇଟା ପୁରୀ ବେଲି ଦଉଛେ ଆମର୍ ଲାଗି। ଆୟୁଷ ଆରୁ ମୁଇଁ ଖାଇବାର୍ ବାକି ଅଛୁଁ। ଆୟୁଷ ବି ଟିକେ ଲେଟ୍ରେ ଖାଏସି କିନି ବେଲେ ହେଥିର୍ ଲାଗି ନ। ତ ଦେଖୁନ୍, ଏଇଟା ଆଲୁ ଟମାଟର ସବଜି ବନେଇଥିଲି ବେଲେ ହେଟା କରେଇଥି ଥିଲା କିନି ବେଲେ ହେଟା ଆୟୁଷ ଲାଗି ବାଢ଼ିଦେଲି ଗିନାରେ। ଆଉ ହେଟା କରେଇକେ ଧୁଇବାର୍ ଲାଗି ରଖିଦେଲି ନ ବେସିନ୍ ନ। ତାପରେ ଫେର୍ କାଣା କାଣା ରନ୍ଧା ବଢ଼ା ଲାଗି ପ୍ରିପେୟାର କର୍ମି, ହେଥିର୍ ଲାଗି। ତ ଦେଖୁନ୍, ମୋର୍ ପୁରୀ ବି ବେଲା କରି ରଖିଦେଇଛେଁ ଏଇଟା। ତ ହାଡ଼େ ତେଲ୍ ଗରମ ହେବାର୍ ଲାଗି ବସେଇ ଦେଇଥିନି। ତ ଚାଲୁନ୍ ଛାନି ପକଉଁ ପୁରୀ ଜଲ୍ଦି ଜଲ୍ଦି ଫଟାଫଟ ସେ। ଆଉ ତାପରେ ଖାଇ ଖୁଆ ପକାମା, ଆଉ ତାପରେ ଫେର୍ ରନ୍ଧା ବଢ଼ା କର୍ମା। ଆର୍ ଆଜିର ରନ୍ଧା ବଢ଼ାରେ କାଣା ମୁଇଁ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ ଯେ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜି ଗୁଟେ ନୂଆ ରେସିପିଟେ ଦେମି ବୋଲି ଭାବିଛେଁ, ତ ଆପଣମାନେ ସ୍କିପ୍ ନାଇଁ କରବେ, ଦେଖିବେ, ଭଲ୍ ଲାଗ୍ବା। ଆଉ ଘରେ ବନେଇକରି ଛୁଆମାନଙ୍କୁ ଦେବେ ଆଉ କାଣା। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ପ୍ଲିଜ୍ ଗୁଟେ ଲାଇକ୍ କରବାର୍କେ ଭୁଲି ଯାଏସନ୍, ତ ଲାଇକ୍ ଗୁଟେ କରବେ, କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା ଯେ। ଆଉ ନୂଆ କିଏ ଅଛନ୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରବେ। ଆଉ ଯଦି ରେସିପିଟା ଭଲ୍ ଲାଗଲା ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖୁନ୍, ମୋର୍ ପୁରୀ କେନ୍ତା ସୁନ୍ଦର ସୁନ୍ଦର ହେଇକରି ଫୁଲୁଛେ। ଆଉ ଏନ୍ତା ଫୁଲା ଫୁଲା ପୁରୀ ଏକା ବନାଲେ ଭଲ୍ ଲାଗ୍ସି। ଆଉ ମୋର୍ ପୁରୀ ଏନ୍ତା ସବୁଦିନ ଏକା ଫୁଲି ଫୁଲି କରି ବନସି। ତ ଚାଲୁନ୍ ଦେଖୁନ୍, ମୋର୍ ରେଡ଼ି ହେଇଗଲା ପୁରୀ ଆଉ ଆଲୁର ସବଜି। ଆଲୁ ସବଜି ତ ସକାଲୁ ଏକା ବନେଇଥିଲି। ତ ଏଇଟା ବାଢ଼ି ଦେଇଛେ ମୁଇଁ ଆୟୁଷ ଲାଗି, ଆଉ ମୋର୍ ଲାଗି ନେଇଯାଏସି, ମୁଇଁ ଖାଇ ଖୁଆ ପକାସି, ଆଉ ତାରପରେ ଫେର୍ କଥା ଲାଗ୍ମା।
ଆଉ କାମରେ ଏତେ ବ୍ୟସ୍ତ ହେବାର୍ ପଡ଼୍ସି ସକାଲ ବେଲି ଯେ ପୁରା ହଇରାଣ ଲାଗିଯାଏସି। କାଁ କରବେ, ଯେତେ କାମ୍ କଲେ ବି ସରବାର୍ ନି। ଆଉ ଇଟା କାମ୍ ବଏଲେ କାଣା, 10-11 ବଜେ ତକ୍ ନ ଖାଲି କାମ୍। ତାରପରେ ସେନୁ ସିଆଡ଼କେ କିଛି କାମ୍ ନାଇଁନ, ଖାଲି ଶୁଇଥିବେ, ନହେଲେ ମୋବାଇଲ୍ ଦେଖିବେ, ନହେଲେ ଟିଭି ଦେଖିବେ, ଇଟା ଏ କାମ୍। ତାରପରେ ବେଲେ ହେନ୍ତା ଏ। ବାକି 11 ବଜେ ତକ୍ କିନି ପୁରା ମର୍ମି ବଏଲେ ବି ଫୁରସତ୍ ନାଇଁନ ହେନ୍ତା। ସମସ୍ତଙ୍କୁ ଖାନା ପିନା ଦେଇକରି ବଟେଇ ବୁଟା ସାରିଲା ପରେ ତାରପରେ ଫୁରସତ୍। ତାରପରେ ଆର୍ କିଛି କାମ୍ ନାଇଁନ, ପୁରା ସିଧା ସେ 2-2:30 ବଜେ ତକ୍ ଏନ୍ତା ପଡ଼ିଥିସି ଇଟା ଖଟେ କଲେ କଲେ, ଆରୁ ମୋବାଇଲ୍ ଦେଖୁଥିସି, ନହେଲେ ଟିଭି ଦେଖ୍ସି। ତ ଏନ୍ତା ଏ। ବେଲେ ଆଜି ତ ସକାଲୁ ପୁରୀ ତରକାରୀ ବନେଇଥିଲି, ଆପଣମାନେ ଦେଖିଲେନ। ତରକାରୀ ବୋଇଲେ କାଣା, ଆଲୁ ଟମାଟର ବନେଇ ଦେଇଥିଲି ସବଜି। ହେଟା ମସଲା ମସଲି କିଛି ନି ଲଗେଇ ଖାଲି ଟମାଟର ଦେଇକରି ବନାସି ମୁଇଁ ଆଲୁକେ। ଆଉ ହେନ୍ତା କରି ବନାଲେ ଭଲ୍ ଲାଗ୍ସି। ଆପଣମାନେ ବି ବନାବେ, ଦିନେ ରେସିପି ବତାମି ମୁଇଁ ଆପଣମାନଙ୍କୁ। ହରବର ଥିସି କିନି ବୋଇଲେ ଆଜି ତ ନି ବତେଇ ପାରିଲିନ, ବନେଇଥିଲି। ତ ଭଲ୍ ଲାଗ୍ସି। ବାକି ପୁରୀ ଥି ଖାଇଲେ ବି ଭଲ୍ ଲାଗ୍ସି, ପରଟା ଥି ଖାଇଲେ ବି ଭଲ୍ ଲାଗ୍ସି। ଏନ୍ତା କରି ବନାସି ମୁଇଁ ଆଲୁକେ। ଆଉ ବନେଇଥିଲି, ଖାଇଲି। ବାକି ମୁଇଁ ଆଲୁ ପସନ୍ଦ ନି କରେ, ହେଥିର୍ଲାଗି ମୁଇଁ ଚାହା ଥି ଖାଇଲି। ଆଉ ବାକି ଲୁକେ ତ ସବେ ଖାଇଲେ। ବାକି ଲୁକେ ବୋଇଲେ ଆୟୁଷ, ଆଦର୍ଶ ଆଉ ତାର୍ ବାପା ଖାଇକରି ଗଲେନ ସେମାନେ। ଆଉ ଆଦର୍ଶ ତ ସବୁଦିନ ସକାଲୁ ଭାତ ଖାଇକରି ଯାଏସିନ ସ୍କୁଲକେ, ଆଉ 10 ବଜେ ଯେନ୍ ଯାଏସି କିନି ମୁଇଁ ସବୁଦିନ ଗରମ ଭାତ ବନେଇକରି ତାହାକେ ଖୁଏଇକରି ପଠାସି।
ଆଉ ମୋର୍ ଛୁଆମାନେ କିନି ଭାତ୍ ଖାଇବାର୍କେ ଟିକେ ମନ୍ ନି କରନ୍, ବାହାରିଆ ଜିନିଷ୍ ମାନେ ଖାଇବାର୍କେ ଟିକେ ମନ୍ କରସନ୍, ବନାଲାଟା ଯାହା ବି ଟିଫିନ୍ ପତର୍। ବାକି ଭାତ୍ କି କାଁ ହେଲା ଯେ ବିଲକୁଲ୍ ମନ୍ ହିଁ ନି କରନ୍, କାଣା କରବେ କହୁନ୍। ଆଉ ଫ୍ୟାନ୍ ଚଲୁଥିଲା କିନି, ହେଟା ବେଲେ ବନ୍ଦ କରିଦେଇଛେଁ, କିଦରୁଛି ତାଲି। ଆଉ ଫ୍ୟାନ୍ ଚଲୁଥିବା ଆଉ କଥା ହେବେ ବୋଲେ କିନି କିଛି ବି ଶୁଭେ ନାଇଁ, ହେଥିର୍ଲାଗି। ଆଉ ଏଇଟା ବେଡ଼ରୁମ୍ ନ ବସିଛେଁ, ଆଉ ଖଟେ ଏଇଟା ବସିଛେଁ। ଇହାଦେ ଟିକେ ବାଗିର୍ ଉଣ୍ଡିସି ବେଲେ କାଣା, ଟିକେ ବାଗିର୍ ମୋବାଇଲ୍ ଦେଖ୍ମି ଉଣ୍ଡି କରି। ଆଉ ତାପରେ ଫେର୍ 12 ବାଜୁ, ଆଉ ତାପରେ ଫେର୍ ସବଜି ସୁବଜା ଟିକେ ବନାମା। ଦାଏଲ୍ ଭାତ୍ ତ ହେଇଯାଇଛେ ମୋର୍। ତ ଆଉ କାଣା କର୍ମି କହୁନ୍? ଆଜି ଗୁଟେ ନୂଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ତ ଦେଖିବେ ଲାଷ୍ଟ ତକ୍, ଆଉ ଭଲ୍ ଲାଗ୍ସି, ବନେଇକରି ଖାଇ ଦେଖିବେ ଆଉ କାଣା। ତ ଚାଲୁନ୍, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଟିକେ ମୋବାଇଲ୍ ଦେଖ୍ସି, ପଛେ ଫେର୍ କଥା ହେମା। ଆଉ ଦିନ ସାରା ଯେନ୍ ହଇରାଣ ହେଇଯିଥିବାର୍ ପଡ଼୍ସି କିନି, ବେଲେ ଦିନ ସାରା ବେଲେ କାଣା, ସକାଲୁ ଉଠଲା ବେଲୁ କିନି ଗୁଟେ ମିନିଟ୍ର ବି ଫୁର୍ସତ୍ ନାଇଁ। ପୁରା ଉଠବେ କି ମୁହଁ କାନ୍ ଧୁଇବେ କି ତାପରେ କାମରେ ଆରମ୍ଭ ହେଇଯିବା ଯେ ସିଧା ପୁରା 11-12 ବାଜି ଯାଏସି। ବେଲେ ହେଥିର୍ଲାଗି କିନି ପୁରା 11 କଣ୍ଟିନ୍ୟୁ 11 ଏ, 11 ବାଜିଲେ ଯାଇକିରି ମୁଇଁ ବସି ପାର୍ସି। ତାପରେ ବସିକରି ଇଟା ଘଣ୍ଟେ ଫେର୍ 11ରୁ 12 ଘଣ୍ଟେ ପୁରା ବସି ପକାସିନ। ବସିକରି ମୋବାଇଲ୍ ଏକା ଦେଖ୍ସିନ, ଆଉ କିଛି କାମ୍ ନି। 11ରୁ 12 ଘଣ୍ଟେ ସବୁଦିନ ମୋବାଇଲ୍ ଦେଖ୍ସି, ତାପରେ ଯାଇକି ଫେର୍ ଘାଏ ରନ୍ଧା ବଢ଼ା ଷ୍ଟାର୍ଟ କର୍ସି। ଆଉ ଏତେ ବେଲୁ ବସିକରି ଏଟା ରାନ୍ଧବେ ବୋଇଲେ ବି କିନି କିଛି ଲାଭ ନାଇଁନ। ଇହାଦେ ଆସନ୍ ହିନି ହଜବେଣ୍ଡ, ଏବେ ସିଧା ସେ 2 ବଜେ ପରେ ଯାଇକିରି ଖାଇବେ ବୋଇଲେ ହେନ୍ତା ଏ। ଆଉ ଇହାଦେ ତ ଖାଇବାର୍ କେ ଆର୍ କିଏ ବି ନାଇଁନ, ତ ଆୟୁଷ ବି ସେ ସିଧା 2 ବଜେ ପରେ ଯାଇକିରି ଖାଏସି। ବୋଇଲେ ହେଥିର୍ଲାଗି ସୁସ୍ତା ବନାସି ଖାନା, ଆର୍ କାଁ କର୍ମା କହୁନ୍। ତ ଟିକେ ପରେ ଫେର୍ କଥା ହେମା। ଆପଣମାନେ ରେସିପିଟା ଦେଖିବେ ଆଉ ବନାଇକରି ଖୁଆବେ ଆପଣମାନଙ୍କର ଛୁଆମାନଙ୍କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ତ ଆଜି ବନାମା ଲୌକି। ଆଉ ଦେଖୁନ୍, ଏଇଟା ଗୁଟେ ଅଛି, ଏଇଟା ଗୁଟେ ବନାଲେ ତ ବହୁତ ହେଇଯିବା, ତ ଫାଲେ ବନାମା, ଫାଲେ ରଖିଦେଇଥିମା। ଏଇଟା ବନେଇନେମା। ଆଉ ଏଇଟାକେ କିନି ଏଥିରେ ଗ୍ରେଟ୍ କରିନେମା।
ଆଉ ଦେଖୁନ୍, ଲୌକିକେ ଗ୍ରେଟ୍ କରିଦେଲି, ବେଲେ କୁରିଦେଲି ଗ୍ରେଟର୍ ଥି। ଆଉ ଏନ୍ତା କରି କୁରିଦେବେ, ବଡ଼୍ ସାଇଡ଼୍ ଆଡ଼ୁ କୁରବେ ବେଲେ ଟିକେ ବଡ଼୍ ବଡ଼୍ ହେବା ବେଲେ ଭଲ୍ ଲାଗ୍ସି। ଆଉ ଏଥିରେ ଲୌକିରେ ବହୁତ୍ ପାଏନ୍ ବାହାରିସି କିନି, ବେଲେ ହେଟାକେ ପୁରା ଚିପି ଦେବେ ଶୁଖା କରି, ନହେଲେ ନି ହୁଏ ଭଲ୍। ଆଉ ପାଏନ୍କେ ଗୁଟେ ସାଇଡ଼୍ରେ ରଖିଦେଇଥିବେ, ସେ ପାଏନ୍କେ ଫେର୍ ତରକାରୀ ବନାଲା ବେଲେ ହେଥିରେ ମିଶେଇ ଦେବେ, ନି ଫିକ୍ବେ। ତ ସବୁ ତାର୍ ଭିଟାମିନ୍ ତ ହେଥିରେ ଥିବା ନା ପାଣିରେ, ବେଲେ ହେଟାକେ ରଖିଦେଇଛେଁ ମୁଇଁ ଗୁଟେ ଗିନାଟାକେ। ଆଉ ଏଇଟା ଦେଖୁନ୍, ମସଲା ବାହାର କରିଛେଁ ମୁଇଁ, ଅଦା, ଲେସୁନ୍, ଟମାଟର୍ ଆଉ ପିଆଜକେ କାଟି ଦେଇଛେଁ। ଆଉ ଏଥିରେ ଗୁଟେ ମିର୍ଚା ଦେମି, ଆଉ ଏଟାକେ ଗ୍ରାଇଣ୍ଡ କରିକି ରଖିଦେଲିନ। ଆଉ ତାର୍ପରେ ଏଇଟା ଦେଖୁନ୍, ଯେନ୍ ଗ୍ରେଟ୍ କରିକି ରଖିଥିଲି ଲୌକି ଆଉ ପିଆଜ, ଧନିଆ ପତର୍ ଆଉ ଅଦା ଟିକେ କୁରି କରି ଦେଇଛେଁ। ଆଉ ସବୁକେ ଏଇଟା ମିଶାମା। ବେଲେ ଇହାଦେ ଏଇଟା ଦେଲି ହଲ୍ଦି, ଆଉ ତାର୍ପରେ ଏଇଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆଉ ତାପରେ ଏଥିରେ ଦେମା ବେସନ୍। ଆଉ ବେସନ୍ ଆପଣମାନେ ଯେନ୍ତା ଗୁଲି ହେବା କିନି ସେ ହିସାବେ, ଯେନ୍ତା ବଲ୍ ହେବା ବେଲେ ହେ ହିସାବେ ଦେବେ। ଆଉ ବେଶୀ ବେସନ୍ ନି ଦେବେ, ବେଶୀ ବେସନ୍ ଦେଲେ ବେସନ୍ ବେସନ୍ ଲାଗ୍ବା, ଲୌକିର ଟେଷ୍ଟ ପଲେଇଯିବା। ତ ହେନ୍ତା ଏ। ଆଉ ତାର୍ପରେ ହେଟା ଦେଖୁନ୍, ଭଜା ଜିରା ଆଉ ଯେନ୍ ଗୋଲମରିଚ କିନି ହେଟାକେ ଭାଜି ଦେଇଥିଲି ଆଉ ଗୁଣ୍ଡ କରିଦେଇଛେଁ। ତ ହେଟା ଟିକେ ମିଶେଇଦେଲା ବେଲେ ଗୋଲମରିଚ ପାଉଡ଼ର ଆଉ ଜିରା ଗୁଣ୍ଡ ତାର୍ ମାନେ ହେଟା ଦେଇ ଦେଇଛେଁ ଭାଜଲାଟା। ଆଉ ଗୁଣ୍ଡ କରି କରି ତାର୍ପରେ ଦେଇଦେଲି ହେଥିରେ। ଆଉ ହେଟା ସବୁକେ ମିଶେଇଦେଲି ଭଲ୍ କରି, ନୁନ୍ ଟିକେ ବି ଦେଇ ଦେଇଥିଲି ଆଉ ମିଶେଇଦେଲି। ଦେଖୁନ୍, ମୋର୍ ମିକ୍ସ କେନ୍ତା ରେଡ଼ି ହେଇଛେ। ଆଉ ଏଇଟା ଯେନ୍ ଗିନାର ପାଣି କିନି, ହେଟା ସେ ଲୌକିର ପାଏନ୍ ବାହାରିଛେ, ହେଟା ଚିପିଥିଲି ହେତ୍କି। ଆଉ ତାର୍ପରେ ଏଇଟାକେ ଛୋଟ୍ ଛୋଟ୍ ବଲ୍ କରିକରି ଏଇଟାକେ ଛାନ୍ମା, ଡିପ୍ ଫ୍ରାଏ କର୍ମା। ବେଲେ ଟିକେ ସିମ୍ ଆଞ୍ଚରେ ଛାନବେ, ନହେଲେ ଭିତର୍ ସିଝି ନି ପାରେ ଆଉ ଉପର୍ ଉପର୍ ଲାଲ୍ ହେଇଯିବା, ବାକି ଭିତର୍ ବି ସିଝବାର୍ ଜରୁରୀ ଏ। ବେଲେ ହେଥିର୍ଲାଗିନ ତ ପହେଲା ତ ତେଲ୍ ଗରମ୍ ପୁରା ହେଇ ସାରିଲା ପରେ ଦେଇଦେବେ ଆଉ ତାର୍ପରେ ସିମ୍ କରିଦେବେ ବେଲେ ହେଟା ଆରାମସେ ଭିତର୍ ବି ସିଝିଯିବା। ତ ଦେଖୁନ୍, ମୁଇଁ ଏଇଟା ଗୁଲା ଗୁଲା କରି ବରା ଆକାରରେ ସେପ୍ ଦେଇ ଦେଇକରି ଛାନି ଦଉଛେଁ। ତ ଏଇଟାକେ ବନାସନ୍ ବଲସନ୍ ତାର୍ ମାନେ ଲୌକିର କୋପ୍ତା, କୋପ୍ତା ବନଉଛେଁ ଏଇଟା। ତାପରେ ଏଇଟାକେ ଫେର୍ ତରକାରୀ ବନାମା।
ତ ଦେଖୁନ୍, ଇଆଡ଼େ ମୁଇଁ ଇଟା ଛାନବାର୍ ଲାଗି ବସେଇଦେଲିନ ତେଲରେ। ଆଉ ଯେନ୍ ପୁରୀ ଛାନିଥିଲି କିନି, କଡ଼େଇରେ ଥିଲା ତେଲ୍, ତ ହେଥିରେ ଏକା ଛାନି ଦଉଛେନ ମୁଇଁ। ତ ତେଲ୍ ଟିକେ ଟିକେ ହେଟା ମଇଲା ଦିଶୁଛେ। ଆଉ ତାର୍ପରେ ଇଆଡ଼େ ଦେଲି ଆଉ ଗୁଟେ କଡ଼େଇରେ ତେଲ୍ ଦେଲି, ତାର୍ପରେ ଜିରା ଟିକେ ଦେଲି ପରଝିଲା ବେଲକେ। ଆଉ ତାର୍ପରେ ଦେଇଦେଲି ସେ ତେଜପତର ଗୁଟେ। ତାର୍ ସ୍ମେଲ୍ ଭଲ୍ ଆଏସି ନା ତେଜପତରର, ବେଲେ ଭଲ୍ ଲାଗ୍ସି ଏଥିରେ ଲକିରେ। ତାର୍ପରେ ଦେଇଦେଲି ପିଆଜ୍। ଆଉ ପିଆଜ୍ ଟିକେ ଭାଜି ହେଇ ସାରିଲା ପରେ ଏଇଟା ଦେଇଛେଁ ହଲ୍ଦି। ଆଉ ମୁଇଁ ତ ସବୁ ସବଜିରେ ଏକା ହଲ୍ଦି ଫାଷ୍ଟ ଦେସି। ହଲ୍ଦି, ତାପରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, କଲର୍ ଭଲ୍ ଆଏସି, ପହେଲା ତେଲ୍ରେ ଦେଇ ଦେଖିବେ ଆପଣମାନେ ବି। ଆଉ ତାର୍ପରେ ଦେଲି ଯେନ୍ ବଟା ମସଲା ମୋର୍ ଥିଲା, ଅଦା, ଲେସୁନ୍, ପିଆଜର ପେଷ୍ଟ। ତାର୍ପରେ ଦେଖୁନ୍, ସିଆଡ଼େ ମସଲା କଷବାର୍କେ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ କୋପ୍ତା ପୁରା ରେଡ଼ି ହେଇଗଲାନ, ଛାନିକରି ମୁଇଁ ରଖିଲିନ ଏଇଟା। ଆଉ ହେତ୍କିରିଆ ଲାଲ୍ କରିକରି ଛାନବେ ଆପଣମାନେ ବି। ଆଉ ତାର୍ପରେ ଦେଖୁନ୍, ଏଇଟା ମସଲା ମୋର୍ କଷୁଛେଁ। ଆଉ ମସଲାକେ ଭଲ୍ କରି କଷିଦେମା। ତାର୍ପରେ ଦେଇଦେଲି ଲୁଣ, ଆଉ ଏଥିରେ ଟିକେ ଦେଇଦେମି କରି ପାଉଡ଼ର। ଆଉ ମୁଇଁ ରୁଚି କରି ପାଉଡ଼ର ୟୁଜ୍ କର୍ସି, ତ ଭଲ୍ ଲାଗ୍ସି ମତେ ରୁଚି କରି ପାଉଡ଼ର। ବାକି କରି ପାଉଡ଼ର ମତେ ପସନ୍ଦ ନି, ତ ରୁଚି କରି ପାଉଡ଼ର ଟିକେ ଦେଇଦେଲି। ଦେଖୁନ୍, ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି, ତ ଆପଣମାନେ ବି ଦେଇପାରବେ। ଆଉ ତାର୍ପରେ ଏଇଟାକେ ପୁରା ମସଲାକେ ପୁରା ବଢ଼ିଆ କରି କଷିଦେମା, ତେଲ୍ ଯେନ୍ତା ପୁରା ଉପରକେ ବାହାରି ଆଏବା। ଆଉ ଇ ଟାଇମ୍ରେ ସେ ମୁଇଁ ଯେନ୍ ଲକିର ଜୁସ୍ ଯେନ୍ ବାହାର କରିକି ରଖିଥିଲି, ହେଟାକେ ଦେଇଦେଲି। ତ ହେଟା ବି ଟିକେ କଷି ହେଇଯିବା ତାର୍ ସାଙ୍ଗେ। ଆଉ ଦେଖୁନ୍, ମୋର୍ ମସଲା ବି ରେଡ଼ି ହେଇଗଲାନ। ତାର୍ପରେ ଦେଇଦେଲି ଯେନ୍ ବରା ଛାନିଥିଲି ଲକିର କୋପ୍ତା, ତ ହେଟାକେ ଦେଇଦେଲି। ଆଉ ଏଥିରେ ଦେଇଦେମା ଟିକେ ପାଣି। ଆଉ ପାଣି ଆପଣମାନେ ଟିକେ ଭଲ୍ କରି ଦେଇଥିବେ, କାଣା କି ଯେତେବେଲେ ଫୁଟିଯିବା କିନି ବେଲେ ହେ ଲକି ମାନେ ହେ କୋପ୍ତା ମାନେ ସବୁ ପାଣିକେ ଆବଜର୍ଭ କରି ନେଇଯିବା, ତ ବେଲେ ଶୁଖା ଖଡ଼ଖଡ଼ ହେଇଯିବା। ବେଲେ ହେଥିର୍ଲାଗି ପାଣି ଦେଖିକରି ସେ ହିସାବେ ଦେବେ, ଯେନ୍ତା ଟିକେ ଟିକେ ରସ୍ ରସ୍ ଟାଇପ୍ର ରହେବା ଫୁଟି ସାରିଲା ପରେ। ତ ଦେଖୁନ୍, ମୋର୍ ଲକିର କୋପ୍ତା ରେଡ଼ି ହେଇଗଲାନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ରେସିପିଟା ଘରେ ଟ୍ରାଏ କରବେ ଆଉ ଖାଇକରି କମେଣ୍ଟ କରିକରି ମତେ ଜଣାବେ କେନ୍ତା ଲାଗଲା ଯେ। ଆଉ ବହୁତ ଟେଷ୍ଟି ଲାଗ୍ସି, ତ ହେଲ୍ଦି ଜିନିଷଟେ। ଆଉ ଲକି ତ ଛୁଆମାନେ ଖାଇବାର୍କେ ପସନ୍ଦ ନାଇଁ କରନ୍ ହେନ୍ତେଇ, ତ ଏନ୍ତା କରି ବନେଇ କରି ଦେଲେ ଖାଇବାର୍କେ ପସନ୍ଦ କରବେ। ତ ଆପଣମାନେ ବି ଟ୍ରାଏ କରବେ। ମୁଇଁ ବି ମୋର୍ ଛୁଆମାନଙ୍କୁ ଦେସି ଖାଇବାର୍ ଲାଗି। ତ ଲକି ବହୁତ ହେଲ୍ଦି ଏ, ହେଥିର୍ଲାଗି ଛୁଆମାନଙ୍କୁ ଯେନ୍ତି କରି ହେଲେ ଖାଇବାର୍କେ ଦେବାର୍ କଥା। ତ ଏନ୍ତା କରି ବନାବେ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେମା ନ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ରହିଲି, ଟାଟା।